ଗୋଟିଏ ପୁଅ ଥିଲା।
ହଁ,
ବାବାଜୀ କହିଲେ, ମୋର ଗୋଟିଏ ପୁଅ ଥିଲା, ମୁଁ ଯେଉଁଦିନ ସନ୍ନ୍ୟାସୀ ହେଲି, ମୋ ସ୍ତ୍ରୀ ସେଦିନ ପିଲାଟିଏ ଜନ୍ମ ଦେଇ ଆର ପାରିକି ଟିକଟ କାଟିଲା।
ଆଜ୍ଞା ଆଜ୍ଞା, ହଁ, ଆଚ୍ଛା, ହଁ, ଚାଲିଗଲେ।
ଗୋଟିଏ ଚକ୍ଷୁରେ କାନ୍ଦୁଥାଏ, ଗୋଟିଏ ଚକ୍ଷୁରେ ହସୁଥାଏ।
ହଁ ହଁ
ସ୍ତ୍ରୀ ମରିଯାଇଛି, ହେଲେ ପୁଅଟିଏ ଭଗବାନ କୋଳକୁ ଦେଇଛି।
ହଁ, ଆହା,
ସ୍ତ୍ରୀ କି ଫିଙ୍ଗିଦେଲି, ପୁଅଟିକୁ ଆପଣେଇ ନେଲି।
ହଁ ହଁ
ଏଡ଼େଟିରୁ ଏଡ଼େଟିଏ କଲି। ସେ ପିଲା ଦିନେ 12 ବର୍ଷର ହେଲା।
ହଁ, ହେଲା, ହଁ,
ମୁଁ ବାପ ମା ନୁହେଁ, ଅଳିଅର୍ଦ୍ଦଳି ସହିବି।
ନା,
ରାଗିଗଲି, ବାଡେଇଲି।
ପୁଅକୁ ବାଡେଇଲେ।
କୁଆଡେ ବୋଲି କୁଆଡେ ରାଗିକି ପଳେଇଛି।
କଣ କହିଲ ଋଷି?
ଯେତେ ଡାକିଲେ ଯେତେ ଖୋଜିଲେ ବି ଆଉ ଆସୁନାହିଁ।
ନା।
ମୁଁ ଗୋଟିଏ ବୋଲି ହଜିଲା ପୁଅକୁ ଯଦି ଖୋଜି ଆଣିଦେବୁ, ସର୍ତ୍ତମୂଳକ ଜାମିନି, ଆନନ୍ଦ ତତେ କ୍ଷମା ଦେଇଦେବି, ପଳେଇଯିବୁ,
ହଁ ହଁ ଆଜ୍ଞା, ତମ ପୁଅକୁ ଖୋଜିକି ଆଣିଦେଲେ ମତେ ମୁକ୍ତି ଦେବେ, ମୁଁ ଘରକୁ ଯିବି।
କ୍ଷମା ଦେଇଦେବି।
ତାହେଲେ ଗୋଟିଏ କଥା।
ଆଜ୍ଞା, ଇଏ ବିଷୟ ଭାଗବତର ବିଷୟ, ସୌହରି ବିଷୟ, ସୌହରି ଋଷି।
ହଁ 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 ହଁ
ଇଏ ବିଷୟକୁ ମୋ ପୂର୍ବରୁ ଅନେକ ଗାୟକ ଗାଇଥିବେ, ହେଲେ ନୂଆ କଣ ଆଜ୍ଞା?
ହଁ, ହୁଁ,
ସେଇ ଶିଳ ସେଇ ପୁଆ, ଘଷି ବାଟି ଜାଣିଲେ ଲୁଆ, ସେଇ ଆଳୁ ସେଇ କୋବି ସେଇ ପୋଟଳ, ସବୁ ସ୍ତ୍ରୀ ଲୋକଙ୍କର ତରକାରୀ କଣ ସମାନ ହବ?
ବା, ହଁ ହଁ,
ମୋ ସ୍ତ୍ରୀ ଯଦି ରାନ୍ଧିବ ଗୋଟା ଲୋକ ଖାଇପାରିବେନି।
ବାବୁରେ ବାବୁରେ, ଏ ଶବର ପଚାରିଲା, ଆନନ୍ଦ ପଚାରିଲା, କହିଲା ଋଷି, ତମ ପୁଅର ନାଁଟି କଣ କୁହ,
ହଁ, ତେବେ ଋଷି କୁହ, ପ୍ରଥମେ ମତେ ନାଁ କୁହ, ରୂପ ବିଷୟରେ କୁହ।
ମୁଁ ଖୋଜି ଆଣି ଦେଲେ ମତେ କ୍ଷମା ଦେଇଦବ।
ଦେଲେ, ହଁ ଆଜ୍ଞା, କଣ?
ଶୁଣିବୁ ମୋ ପୁଅର ନାଁ? ବୋଲେ ସୁତ ନାମ ମୋର ମନେ ରଖ ବୀର, ଆଜି କୃଷ୍ଣ ଗୋବିନ୍ଦ।
ଗୋପାଳ
ଆଜି ଆଉ ବାବୁ,
ଭୁଲକେ କିଏ ବା ବୈକୁଣ୍ଠେ, ଆଉ ବାବୁ କିଏ ବା ବୈକୁଣ୍ଠେ,
ଆଜି ଆଉ ଆଜି ତୋ ନାମେ ହେବେ ପାଗଳ,
ସୁତ ନାମ ମୋର ମନେ ରଖ
ମନେ ରଖ ବୀର, କୃଷ୍ଣ ଗୋବିନ୍ଦ ଗୋପାଳ କୃଷ୍ଣ।
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଆରେ ଆନନ୍ଦ, ମୋ ପୁଅକୁ ମୁଁ ମାତ୍ର ତିନିଟା ନାଁରେ ଡାକେ, କୃଷ୍ଣ, ଗୋବିନ୍ଦ, ଗୋପାଳ।
ଆଜ୍ଞା, କଣ କଣ ସେ ନା? ଏକ, ଦୁଇ, ଗୋକାଳ, ଗୋପାଳ।
ଗୋପାଳ
ଆଚ୍ଛା, ନା ସିନା ତିନିଟା, ହେଲେ ରୂପ କେମିତି?
ରଙ୍ଗ ରଙ୍ଗଟା
ରଙ୍ଗ, ତମ ପୁଅ ରୂପ ରଙ୍ଗ କେମିତି ଟିକେ?
ରଙ୍ଗ ରଙ୍ଗ
ହଁ ହଁ,
ହଁ,
କହିଲେ ନବ ନିରଦ ନିନ୍ଦିତ ପୀତ ପଟମ କଟି ଯାମିନୀ ସୁନ୍ଦର ପୀତ କଟି ଯାମିନୀ ସୁନ୍ଦର ପୀତ ପଟମ
ଯାମିନୀ ସୁନ୍ଦର ପୀତ ପଟ
ଖଳ ବିଧୁ ମଣ୍ଡିତ ନିନ୍ଦିତ ଚମକର ଆକୃତି କୁଣ୍ଡଳ ଦଣ୍ଡ
ଆକୃତି କୁଣ୍ଡଳ ଦଣ୍ଡ
ନବ ନିରଦ,
ଆଜ୍ଞା,
ମାନେ ନୂଆ ଜଳ, ହଁ ହଁ ହଁ,
ନବ କହିଲେ ନୂଆ, ନୀର କହିଲେ ଜଳ, ଦ କହିଲେ ଦିଏ, ଜଳ ଦିଏ ମେଘ, ନୂଆ ମେଘ ଯେମିତି ମୋ ପୁଅର ରଙ୍ଗ ସେମିତି।
ସେମିତି।
ନୂଆ ମେଘ ପରି ତୁମ ପୁଅର ରଙ୍ଗ।
ହଁ
ହଁ,
ଆଚ୍ଛା, ଭଲ କଥା। ଆଉ କଣ?
କିଏ କହିଲେ?
କିଏ କହିଲେ?
ଶଙ୍କରାଚାର୍ଯ୍ୟ।
ତାକୁ ଶଙ୍କରାଚାର୍ଯ୍ୟ କହିଲେ।
ଆଜ୍ଞା,
ମୋ ବାବୁ କହିଲେ ଟିକେ ଅଳଙ୍କାର ଦବ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର
ହଁ,
ଆଉ ନା, ହଁ
ସେ କଣ ଛାଡିଛନ୍ତି?
ଯାଦୁମଣି ସିଏ କଣ କହିଲେ?
ଯଦୁମଣି କହିଲେ ନବୀନ ଘନ ମଘ ଭାରତନ,
ହଁ, ନବୀନ ଘନ ଭାରତ,
ନବୀନ ଘନ ମଘ ଭାରତନ,
ନବୀନ ଘନ ଭାରତ,
କୋଟି ତନୁ ଜିଣି ବିଶ୍ୱବରେଣ୍ୟ।
କୋଟି ତନୁ ଜିଣେ ବିଶ୍ୱ।
ନବୀନ ଘନ,
ଆଜ୍ଞା,
ହଁ, ନୂଆ
ନବୀନ କହିଲେ ନୂଆ, ଘନ କହିଲେ ମେଘ,
ମେଘ,
ମେଘ।
ନୂଆ ମେଘ ଯେମିତି
ହଁ,
ହଁ,
ମୋ ପୁଅର ରଙ୍ଗ ସେମିତି।
ବେଶ,
ଦି ଜଣ କବି ସେଇ କଥା କହିଲେଣି।
କିଏ କହିଲେ?
ଯଦୁମଣି,
ଯଦୁମଣି,
ଉତ୍କଳ ଘଣ୍ଟ ଯଦୁମଣି
ହଁ
ହଁ,
ସାମନ୍ତ ଅଭିମନ୍ୟୁ।
ହଁ
ଅଭିମନ୍ୟୁ ସାମନ୍ତ ସିଂହାର
ମୋ ଯାଜପୁରର ଗୌରବ ମଣ୍ଡିତ, ଗୌରବଯୁକ୍ତ, ଗୌରବ କଳାରେ ମଣ୍ଡିତ
ଆଜ୍ଞା
ଜନିତ।
ଅଭିମନ୍ୟୁ
ଆଜ୍ଞା,
ହଁ,
ସେ ଛାଡିଛନ୍ତି।
ମୋ ପାଖ, ହଁ
ରାତି ବେଶୀ ହେଇଯାଉଛି ଆଜ୍ଞା।
ହଉ,
ମୋ ଅଭିମନ୍ୟୁଙ୍କର ନାଁଟାକୁ ଯେତେବେଳେ ଧରିଛି,
ହଁ,
ହଁ,
ମୋ ଜିଲ୍ଲାର ଗୌରବ,
ଆଉ
ବାବା କହିଦିଅ ନା।
ଟିକେ ପଦିଏ ଗାଇଦବା।
ଏଠି ବା ପୁରୁଣା ଖାଇବ।
ନନା ନନା ଟିକେ ଆସିଲ,
ହଁ,
ହଁ
ମୋ ଅଭିମନ୍ୟୁ ପଦିଏ ଲେଖିବେ, ଆସ ଟିକେ।
ହଁ, ବଢ ବଢ।
ବାବୁରେ ବାବୁରେ କହିଲେ କଳା କଞ୍ଜ ଦୋଳା। ହରିନାଥ ଚାଲିଗଲେ, ପରମାନନ୍ଦ ଶରଣ ହଜିଗଲେ, ନିରଞ୍ଜନ କର ଚାଲିଗଲେ,
ଆହାରେ,
ବାବା।
କ୍ଷେତ୍ରବାସୀ ମିଶ୍ର ପଳେଇଲେ,
ପଳେଇଗଲା।
ହଁ।
ଆଉ ତାଙ୍କ ଭଳିଆ କିଏ ଗାଇବ କି?
ନା।
ଯାଇ ଗାଉଥିଲା ମୋ ଜେଜେମା ଏବେ ମରିଗଲା।
ଇଏ ବୃନ୍ଦାବନ ପରି ହତଭାଗ୍ୟ କେତେ ଓଡ଼ିଶାକୁ ଆସିବେ ହଜାର ହଜାର ଗାୟକ, ଆଉ କ୍ଷେତ୍ରବାସୀ ମିଶ୍ର ଆସିବେନି, ଯାଜପୁରର ପରମାନନ୍ଦ ଶରଣ ଆସିବେନି। ଗୋଟିଏ ପଦ ବାବୁରେ ବାବୁରେ ରେ କଳା କଞ୍ଜ ଧଳା ଅଞ୍ଜନ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆଉ ଶୃଙ୍ଗାର ପ୍ରେମ ମିଳନ ଆଦି କୋଟି ସାରସ୍ୱତ ଭାଷା ଶ୍ରେଣୀ ଆଦି ଶୋଭା ସମୂହ ମମତା ଲବଣୀ।
ଆଜ୍ଞା।
କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। ଘନ କହିଲେ ମେଘ, ନୂଆ ମେଘ ଯେମିତି, ମୋ ପୁଅର ରଙ୍ଗ ସେମିତି।
ହଁ।
ବାବା।
ହଁ, ତିନି ଜଣ କବି କହିଲେ,
ରଙ୍ଗ ନୂଆ ମେଘ ଭଳିଆ ରଙ୍ଗ।
ହଁ।
କଲେ ଋଷି, ତା ରୂପଟା କେମିତିକା?
ଆଜ୍ଞା। ହଁ, ରୂପଟା
ରୂପଟା କେମିତିକା?
ଦେଶ ପରିପ୍ରେକ୍ଷୀ।
ହଁ, କାଳେ ଆଉ କୋଉ ପିଲାକୁ ଧରି ପକେଇବ, ରୂପ ଅଣ୍ଡାଳୁଛି।
ହଁ।
ଶୁଣିବୁ?
ହଁ,
ଇଏ କାଲା ନୀଳ ଜାତି କୁଲ
ହଁ।
ପଦଟିଏ ନଦିଆ ଗାଉଛି।
ହଉ ହେଲା।
କ୍ଷେତ୍ରବାସୀ ମିଶ୍ରଙ୍କର ପଦଟିଏ ନଦିଆ, ଏ ମୂର୍ଖ ଗାଇବ।
ବା ବା ବା। ହଉ, ଗାଉ ଗାଉ, ଦେଖିଆ ଦେଖିଆ।
ଏ ପ୍ରେମ ମିଲେ ତାର ବାଂଶୀ ଗୋ।
ଆନନ୍ଦ ଏକବାର ହରି ବୋଲ।
ମୋ କାଲିଆ ସାମେରେ ବେଗେ, ମୋ କାଲିଆ ସାମେରେ ବେଗେ আমি হাইলা বনবাসী গো। ও কালিয়া মালা হেলে যা গুলে যা,
হেলে যায় ডলে যা,
মালা হেলে যা গুলে যা,
হেলে যায় ডলে যা,
কণ্ঠ তটে বর্ণমালা,
ডলে যা,
কণ্ঠ তটে
হেলে যায় ডলে যা,
ଆଉ ତାର ପରେ ମାଲା ନାଇବୁ,
তারপরে মালা নইব,
ଆଉ ତାର ପରେ ମାଲା ନାଇବୁ।
তারপরে মালা নইব,
ରାଇ ବିରହିଣୀ ନୀରରେ ଲେଖେছে,
তারপরে মালা নইব,
ଏ ରାଇ ବିରହିଣୀ ନୀରରେ ଲେଖେছে।
তারপরে মালা নইব।
ଆଉ କୃଷ୍ଣ আমার
কৃষ্ণ আমার বেনুয়া,
কৃষ্ণ আমার
কৃষ্ণ আমার বেনুয়া,
তাইতে রাধার নামটা গায়ে,
কৃষ্ণ আমার বেনুয়া,
তাইতে রাধার নামটা গায়ে।
কৃষ্ণ আমার বেনুয়া।
কেমন করে কেমন করে
কেমন করে রে কেমন করে,
কেমন করে কেমন করে
কেমন করে কেমন করে,
কেমন করে কেমন করে
কেমন করে রে কেমন করে,
গুন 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 করে, কেমন বাজে কেমন বাজে
কেমন বাজে কেমন বাজে
কেমন বাজে কেমন বাজে কেমন বাজে কেমন বাজে, বাজেছে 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 বাজেছে। রাধা পাবে নতুন রাধা, রাধা পাবে নতুন রাধা, বাজেছে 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 বাজেছে।
ପ୍ରହରୀ କି ରାମ ଯଜ୍ଞ କି ଢୋଲ କରତାଲ କି 64 ମହନ୍ତ କି ଅରୁଆନ୍ନ ଡାଲମା କି ଓଉ ଖଟା କି କଞ୍ଚା ଲଙ୍କା ଲେମ୍ବୁ କି ଖଲି ପତ୍ର କି।
ଜୟ। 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 ଜୟ।
ଆଉ ଚୁଙ୍ଗୁଡି ପାସ୍ କି?
ଚୁପ୍ ତମ ଗଣ୍ଡି ମୁଣ୍ଡ।
ଖାଇଛି ଖାଇଛି, ଏ ପିଲା ଖାଇଛି।
ହଁ, ଆରେ ଆମ ଆଡେ ପାସରେ ଚୁଙ୍ଗୁଡି ପକଉଛନ୍ତି, ଯେତେ ସୁନ୍ଦର ଲାଗୁଛି।
ହଁ, କାଇଁ
ହଁ, ସଂକୀର୍ତ୍ତନରେ ଖାଇଛ ଆଉ।
ହଉ।
ଆରେ ତମ ଆଡେ ପକଉନା।